ଶୁଣିବେ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ମାଙ୍କ ଉଦ୍ଦେଶ୍ୟରେ ତ ନିଶ୍ଚିତ ଗାଇବି, କିନ୍ତୁ ପ୍ରଥମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ଗାଇବି। ସେ ଗୀତଟି ହେଲା ମାନନୀୟ ଜଗନ୍ନାଥ ଜଗତ ଠାକୁର ଯୁଗେ ଯୁଗେ ମହାବାହୁ ତୁମେ ତ ଭକ୍ତର। ଏବଂ ଏ ଗୀତଟି ମୁଁ ଗାଇବା ପୂର୍ବରୁ ମୁଁ କହିବି, ଯିଏ କିଏ ଗୀତକୁ ଲେଖିଛନ୍ତି, ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସୁନାମଧନ୍ୟ ଲିରିସିଷ୍ଟ ମଧ୍ୟ ଯିଏକି ରବି ସାର୍, ତାଙ୍କୁ ଏଇଠୁ ପ୍ରଣାମ କରୁଛି। ତାଙ୍କ ପାଇଁ ଗୋଟେ ଛୋଟିଆ ସ୍ନେହର କରତାଳି ଦେବେ। ଏବଂ ସେ ବହୁତ ହି ସୁନ୍ଦର ଭଜନ ଲେଖିଛନ୍ତି। ଆଉ ଆଜି ଯାହାଙ୍କ ପାଇଁ ମୋତେ ଆପଣମାନେ ଏଠି ଦେଖୁଛନ୍ତି ବା ମୁଁ ଆପଣମାନଙ୍କ ପାଖକୁ ଆସିପାରିଛି, ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ ଗାୟିକା ମୋର ଜୟଶ୍ରୀ ମ୍ୟାଡ଼ାମ। ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି ଏବଂ ତାଙ୍କ ପାଇଁ ଗୋଟେ ଛୋଟିଆ କରତାଳି ଦେବେ। ତାହେଲେ ଆସନ୍ତୁ ଶୁଣିବା ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋର ସେଇ ଭକ୍ତି ଭରା ଭଜନ। ମାନନୀୟ ଜଗନ୍ନାଥ ଜଗତ ଠାକୁର, ଯୁଗେ ଯୁଗେ ଦର୍ଶନ ଦିଅ ହେ ପ୍ରଭୁ କଳା ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଓଡ଼ିଆ ଜାତିର ତୁମେ ପ୍ରାଣର ସ୍ପନ୍ଦନ, ଓଡ଼ିଶାର ଧନ ତୁମେ ଓଡ଼ିଆର ମାନ। ଜଗତର ବନ୍ଧୁ ତୁମେ ହେ ଜଗତ ସାଇ, ତୁମ ବିନା ଜୀବନର ମାନେ କିଛି ନାହିଁ। ଭକ୍ତ ଭଗବାନ ଭାବର ମିଳନ, ଭକତର ସାଥୀ ଜନମ ଜନମ, ନୀଳ ଚକ୍ରେ ଉଡ଼ୁ ଥାଉ ନେତ। ଦର୍ଶନ ଦିଅ ହେ ପ୍ରଭୁ କଳା ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ମାନନୀୟ ଜଗନ୍ନାଥ ଜଗତ ଠାକୁର, ଯୁଗେ ଯୁଗେ ମହାବାହୁ ତୁମେ ତ ଭକ୍ତର। କୋଟି ଓଡ଼ିଆର ଏହି ନିବେଦନ, କଥା ରଖିବ ମୋ କାଳିଆ ବଦନ। ସବୁ ପ୍ରତୀକ୍ଷାର ହେଲା ଅନ୍ତ। ଦର୍ଶନ ଦିଅ ହେ ପ୍ରଭୁ କଳା ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ।